21ଶ୍ରୀଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସରେ ନୂତନ ଭାବରେ ଆରମ୍ଭ ହୋଇଛି ଶ୍ରୀଗଣେଷ ପୂଜା। ଶ୍ରୀଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ହୋଇ ବଣ୍ଟନ ହେବା ପରେ ବ୍ୟବସାୟୀ ସଂଘ ପକ୍ଷରୁ ପ୍ରଥମ ଥର ପାଇଁ ଶ୍ରୀଗଣେଷ ପୂଜା କରାଯାଇଛି। କରୋନା କଟକଣା ମଧ୍ୟରେ ଏହି ପୂଜା କରାଯାଇଥିବା ବେଳେ ବ୍ୟବସାୟୀ ସଂଘ ପୁନଃ ଗଠନ ହୋଇଛି। ନୂତନ ବ୍ୟବସାୟୀ ସଂଘ ଗଠନ ହେବା ଫଳରେ ମାର୍କେଟ କମ୍ପ୍ଲେକ୍ସକୁ ରଙ୍ଗୀନ ଆଲୋକରେ ସାଜସଜ୍ଜା କରାଯାଇଛି। ଆଗାମୀ ଦିନରେ ଗଜଲକ୍ଷ୍ମୀ ପୂଜା କରାଯିବାକୁ ସ୍ଥିର କରାଯାଇଛି। ବିଭିନ୍ନ ପର୍ବପର୍ବାଣୀରେ ରଙ୍ଗୀନ ଆଲୋକରେ ସୁସଜ୍ଜିତ କରାଯିବା ଫଳରେ ଦର୍ଶକଙ୍କ ମନକୁ ଛୁଇଁ ପାରୁଛି। ତେବେ ଶ୍ରୀଲିଙ୍ଗରାଜଙ୍କର ସୌନ୍ଦର୍ଯ୍ୟକରଣ କାର୍ଯ୍ୟକାରୀ ରହିଥିବା ବେଳେ ନୂତନ ବ୍ୟବସାୟୀ ସଂଘର ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଇଛି। ଭୁବନେଶ୍ୱରରୁ ସସ୍ମିତା ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।